ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି ଏକ ବଡ଼ ବିପଦ। ଅସମୟରେ ନେଇପାରେ ଲକ୍ଷ ଲକ୍ଷ ଜୀବନ। ଆଉ ଥରେ 140 ବର୍ଷର ଇତିହାସକୁ ଦେଖିପାରନ୍ତି ବିଶ୍ୱବାସୀ। କାରଣ ଚଳିତ ବର୍ଷର ଗ୍ରୀଷ୍ମ ପ୍ରଭାବ ଓ ତାପମାତ୍ରା ହିଁ ଏହାର ଆଗାମୀ ସଂକେତ ଭଳି ମନେ ହେଉଛି। ଏମିତି ଲାଗୁଛି ଯେମିତି ପୁଣି ଥରେ ପୃଥିବୀକୁ ମାଡ଼ି ଆସୁଛି ନର ରାକ୍ଷସ ଏଲ ନିନୋ। ଆପଣ ଜାଣିଛନ୍ତି କି ଏହି ଏଲ ନିନୋ କ'ଣ? ଏହା ହେଉଛି ଏକ ପ୍ରାକୃତିକ ପାଣିପାଗ ପ୍ରକ୍ରିୟା, ଯାହା ପ୍ରଶାନ୍ତ ମହାସାଗରର ଗରମ ହେବା ଯୋଗୁଁ ସୃଷ୍ଟି ହୋଇଥାଏ। ସରଳ ଭାଷାରେ କହିବାକୁ ଗଲେ, ଯେତେବେଳେ ସମୁଦ୍ରର ଗରମ ପାଣିରେ ସ୍ରୋତ ପୃଥିବୀ ପାଣିପାଗକୁ ପ୍ରଭାବିତ କରେ, ତାହାକୁ ଏଲ ନିନୋ ବୋଲି କୁହାଯାଏ। ଏଲ ନିନୋ ସକ୍ରିୟ ରହିଲେ ଭାରତରେ ମୌସୁମୀ ବାୟୁ ଦୁର୍ବଳ ହୋଇଯାଏ, ଯାହାଫଳରେ ବର୍ଷା କମ୍ ହୁଏ ଏବଂ ମରୁଡ଼ି ଆଶଙ୍କା ଦେଖାଦିଏ। ଏହା ଯୋଗୁଁ ଗ୍ରୀଷ୍ମ ଋତୁରେ ତାପମାତ୍ରା ସ୍ୱାଭାବିକଠାରୁ ବହୁତ ଅଧିକ ରହେ ଏବଂ ଗୁଳିଗୁଳି ବଢ଼ିଯାଏ। ବର୍ଷାର ଅଭାବ ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୁଏ ଏବଂ ଜଳାଶୟ ଗୁଡ଼ିକ ଶୁଖିବାକୁ ଲାଗେ। ଏଲ ନିନୋ ହେଉଛି ସମୁଦ୍ର ଗରମ ହେବାର ଏକ ସଂକେତ, ଯାହା ପ୍ରକୃତିର ସନ୍ତୁଳନ ବିଗାଡ଼ିବା ସହ ଖରା ଓ ମରୁଡ଼ିର ସମସ୍ୟା ବଢ଼ାଇଥାଏ।